ଦେଖା ଟିକେ ଦେଖା। ଦେଖା। ଏ ଭାଗା, ଦେଖା କେନ୍ ବହି ପଦିଆ ଅଛି ଯେ।
ଏ ବହି କାହାକେ ରଖେ ବୋଲଛୁ ସାଧୁ କି? ଏ କାହା ବହିରେ?
ଇଏ ଦେଖ ଧରି ଯାଏ, ଦେଖ।
ଝିଟପିଟି ପୁରାଣ ରଖିଛୁ କାଁ?
ହଁ।
ତୋର ବହିର ନା ଝିଟପିଟି ପୁରାଣ କାଁ? ହେ ବହେ କକା।
ହଁ।
ଆର୍ ତାରାକେ କାଣା କହେମି, ବିଚାରା ତ ମରିଗଲାନ ବୋଲେ ଚଲେ।
ହଁ।
ତାରା ବଞ୍ଚିଛି କି ମରିଛି କି ଜଣା ପଡୁଛି?
କେନ୍ତା ଅଛେ କି ନାଇଁ ବି ଜଣା ନାଇଁ ପଡବା।
କମ ସେ କମ ଲାଲ ଗୋ, ତୋର ଇଜ୍ଜତ ତୁଇ ନା ବୁଡ଼ା।
ବାଦଲ, ଏ ବାଦଲ, ତାରାକେ ଚାକିରି। ତାଙ୍କର ପାଖେ ବାଦଲ ବି ଅଛି, ତାରା ବି ଅଛି।
ଏ ବାଦଲ ଏତେ ଚାକିରି।
ଖାଲି ପସନ୍ଦ ଗୋଟେ ଦରକାର ନା।
ମୋର କକା ଗୁଟେ କଥା ବି ଖାଲି ହସି ହଉଛେ।
ହଁ।
ଯଜ୍ଞ କେତେ ପ୍ରକାର?
ହଁ।
ହେ ବାବୁ ଭାଇ, ତୁଇ ହେଲେ କହେବୁ ହୁତମାନ ନ ମତେ ଯୋଉ 28 ବରଷ ବଏଲେ।
28।
ବଏଲେ ଯଦି ମତେ 38 ବରଷ ହେଲା ବଏଲେ, ହୁତମାନ ସାଙ୍ଗେ ବୟାଲି ମୋର 28 ବରଷ।
ହଁ। ହଁ।
ବଏଲେ କେତେ ବର୍ଷ ବୟାଲି ବୋ କକା?
10 ବର୍ଷ। ପାଠ ପଢଲା ବେଲେ।
ତୁଇ ଆକ୍ଚୁଆଲି ଗଣିତ ମାଷ୍ଟର ହେବାର କଥା ନା କି ବସ।
ହଁ।
ଯଜ୍ଞ କେତେ ପ୍ରକାର?
ହଁ।
ଯଜ୍ଞ ହେଲା ପାଞ୍ଚ ପ୍ରକାର।
ପାଞ୍ଚ।
ଅନ୍ୟ ମତରେ ଅନେକ ପ୍ରକାର।
ହଁ।
ତ ପାଞ୍ଚ ପ୍ରକାର ଯଜ୍ଞ କେନ୍ କେନ୍ଟା?
କେନ୍ କେନ୍ଟା?
ଅଧ୍ୟାପନ ବ୍ରହ୍ମଯଜ୍ଞ ପିତୃଯଜ୍ଞସ୍ତୁ ତର୍ପଣ।
ହଁ।
ଅଧ୍ୟାପନ ବ୍ରହ୍ମଯଜ୍ଞ ପିତୃଯଜ୍ଞସ୍ତୁ ତର୍ପଣ।
ହଁ।
ହୋମ ଦେବ ବଳିବସ୍ୟ ଯଜ୍ଞ ଅତିଥି ପୂଜନ ବୋଲେ।
ପୂଜନ।
ଏଇଟା ହେଲା ପାଞ୍ଚଟା ଯଜ୍ଞ।
ହଁ।
ତାରପରେ ଅନେକ ଯଜ୍ଞ ମାନେ ଅଛେ।
ହଁ।
ନାମ ଯଜ୍ଞ ଅଛେ।
ଅଛେ।
ନର ଯଜ୍ଞ ଅଛେ।
ଅଛେ।
ଅଶ୍ୱମେଧ ଯଜ୍ଞ ଅଛେ।
ଅଛେ।
ଦକ୍ଷ ଯଜ୍ଞ ଅଛେ।
ଅଛେ।
ଅନେକ ପ୍ରକାରର ଯଜ୍ଞ ଅଛି।
ନାଗ ଯଜ୍ଞ ମଧ୍ୟ ଅଛି।
ଯଜ୍ଞ କେତେବେଳେ ସୃଷ୍ଟି ହେଲା? ବ୍ରହ୍ମା ବ୍ରହ୍ମାଣ୍ଡ ଭାଣ୍ଡେ ସରସୀୟ ନୟନା ସଟୁମା କ୍ରୀଡ଼ନାନି। ସ୍ତୁତିଭ୍ୟ ପ୍ରଚଟ୍ଟ ନୀଳାୟ। ସ୍ଥାନି ସ୍ଥାନର ଭକ୍ତଶ୍ଚ ଖେଳା। ଖରଳିତ ମତିନାମ ଖରଳିତ ନୀନାମ ସ୍ଥାନୁ ଜନ୍ୟାନ୍ୟ ଯୋଗୀ।
ଯୋଗୀ।
ତାଦୃକ୍ ତାଦୃକ୍ ତ୍ରିଦଣ୍ଡ କୋଟି ବୃତ ଜଳ ପୂର୍ବା।
ପୂର୍ବା।
ଯସ୍ୟ ବୈକୁଣ୍ଠ କଲ୍ୟା କର୍ତ୍ତବ୍ୟ ତସ୍ୟ କାହାତି।
କାହାତି।
ଏ ବ୍ରହ୍ମାଣ୍ଡ ହାଣ୍ଡି ଯେନ୍ ଦିନ ସୃଷ୍ଟି ହେଲା, ସେ ଦିନ ଯଜ୍ଞର ଉତ୍ପତ୍ତି ବାବୁ।
ହଁ। ହଁ।
ଏଟା ତାର ପ୍ରଶ୍ନ।
ହଁ। ପଚରେ ଯେ 14ଟା ମନ୍ୱନ୍ତର।
14ଟା ମନ୍ୱନ୍ତରଟା କହି ନଉଛେ।
ହଁ।
ତୋର ଭାଇ ଗୁନ୍ଦରେ ନା ହୁଏ ବାବୁ ଭାଙ୍ଗି।
ହଁ।
ପହଲା ହେଲା ବୈବସ୍ୱତ ମନୁ।
ହଁ।
ଗୁଟ ଗୁଟ କରି ଶୁଣ।
ହଁ।
ପହଲା ହେଲା ବୈବସ୍ୱତ ମନୁ।
ହଁ।
ତାରପରେ ହେଲା ତାକ୍ଷସ ମନୁ।
ହଁ।
ତାରପରେ ହେଲା ସାବର୍ଣ୍ଣୀ ମନୁ।
ହଁ।
ତାରପରେ ହେଲା ଶୁଦ୍ଧ ସାବର୍ଣ୍ଣୀ ମନୁ।
ହଁ।
କେତେଟା ହେଲା?
ହଁ।
ଗଣୁଛୁ?
ତାରପରେ ସ୍ୱୟଂଭୁବ ମନୁ ଫେର ଅଛି।
ହଁ। ସାତଟା ମନୁ ମୁଇଁ କହିଛେ, ତୁଇ ସାତଟା କହିବୁ।
ହଁ।
ଏ ତାରା।
ହଁ।
ଆରେ ତାରା।
ହଁ।
ତାରା ବୋଲେ ଏନ୍ତା କହିଛେ, କାଁ କରିବୁ ରେ ଏଟା?
ଏ ମିରେ। ଓ। ପିଲେ ଓ।
ଆମର ଭାଇମାନେ ମତେ କ୍ଲବ ଭିତରେ ଡାକଲେ ବୋ।
ହଁ।
ଇଥିରୁ ବୋଲିକିନା କାଁ ଲଜ୍ଜା ଅଛେ?
ହଁ।
ତାରାର ବାବୁ ବୋଲି ଲୋକ ପଲେଇଥିଲେ କେତନି କେତେ।
ହଁ।
କେନ୍ କୀର୍ତ୍ତନ କରୁଛ?
ହଁ।
500-500 ଟଙ୍କା କାଟମି ବୋଲେ ନା ତାଙ୍କର ସଭାପତି। ଆର୍ ତାରାଟା ବନ୍ଧୁ ନା ଦୋ ବୋଲେ।
ସେଥିରେ ଫେର ଗୁଟେ ଚୋର କ୍ଲବ ଅଛେ ଯେ, ହଁ। ପୁଷ୍ପାରାଜ କଭି ଝୁକେଗା ନାହିଁ।
ହଁ, ହଁ। କେନ୍ଟା ସେ ପୁଷ୍ପାରାଜ ରେ?
ଏ ରେ, ମେଛା କଲର ବାଲା।
ହଁ।
ଟିକେ ଶୁଣ ତ।
ହଁ, ହଁ।
ଯେ ଯୋଗେଶ ବି ତ କହିଛି, ପୁଷ୍ପାରାଜ କଭି ଝୁକେଗା ନାହିଁ।
ହଁ, ହଁ।
ଝୁକେଗା ନାହିଁ ତ ତୁ ଗନ୍ଧି ଗନ୍ଧି ମରେଗା ରେ ରାଜା, हम क्या करेगा?
ତାର
ଆର୍ ଗୁଟେ କଥା।
ମୋର କକାର ମେଛା ଦେନ କାଁ କରି ହେଡ଼ିକିରି ଧରିଛୁ, ଟ୍ରକ୍ ଘିଚିବୁ ଗାଁ।
ହେ ବାଁ ଯେନ୍ ଲଗେଇଥିଲୁ।
ହଁ।
ଇନୁ ଗଲେ, ଆଇ ବୁଢ଼ୀକେ ଫୋନ କରମି, ବାଣ୍ଡି ଖୁଟା ଧରିକି ଥିବା ବାଟେ ଗୁଟୁକା ବନେଇକି ଗଲେ।
ହଁ।
ଏ ବିଲେ, ମୋର ଅଜା କି ହେଟା?
ହଁ।
ହଁ, ବାଲ ଲଗେଇକି ଯାଉଛି ଭକ୍ତ। ମାରୁଛୁ ଫୁଟାନି ବନେ
ମାରୁଛୁ ଫୁଟାନି ବଡ଼େ ଅଗଲା। ମାରୁଛୁ ଫୁଟାନି ବଡ଼େ ଅଗଲା।
ଚୁରେଇ ଖାଉ।
ହଁ।
ଏ ଚୁରେଇ ଖାଉ। ଲାଜ ସରମ ଟିକେ ନାଇଁ ଲାଗେ ତତେ, ଛୁଚାଟାକେ ମାରୁ ଭାଉ।
ଲାଜ ସରମ ଟିକେ ନାଇଁ ଲାଗେ ତତେ, ଛୁଚାଟାକେ ମାରୁ ଭାଉ।
ଏ ଚାହା।
ଲାଜ ସରମ ଟିକେ ନାଇଁ ଲାଗେ ତତେ, ଛୁଚାଟାକେ ମାରୁ।
ଏ ବୁଝିଲେ?
ହଁ।
କାଁ ବୋଲୁଛେ?
ତମେ ପରେ ବାଣୀ ଆଅ। ବାଣୀ ଆଇଲ କାମ ତ।
ଆଗେ ତ ତାରା ନଉଛନ୍ ଗୋଟେ କାଣା କରବେ କାସେ ବାଗିର ଲାଗୁଛି।
ଏ ବିଲେ, ଫୁଟାନି। ଆରେ କାଁ ବୋଲିଛେ? ଏ ବିଲେ, କେନ୍ତା ଅଛି? ସରମ ଟିକେ।
କେତେ ଗୁଲଗୁଲା କରମୁ ମୋର୍ କକା ମାନକୁ ହେଲେ।
ହଁ।
ନା ବୋ ପିଲା ତ ନାର।
ଯେ ଇ ପିରିୟଡ଼ କାଲା ଆମର କଲା ବିଷୟ। ହଁ। ମାତ୍ର 6 ମିନିଟ ଥିଲା ଷ୍ଟାର୍ଟ କଲା। ହଁ। ମାତ୍ର 2 ମିନିଟ ଗଲା ତାର ବିଷୟ।
ହଁ, ହଁ।
ଇଟା କେନ୍ତା ପାର୍ଟିରେ ପିଲେ? ଲୁଠା ରଫା ବୋ।
ହଁ, ଲୁଠା ରଫା ବୋଲେ।
ଏ ଭକୁଆ, କାଣା ଦେଖୁଛୁ ମତେ?
ହଁ।
ଯା ପଲା ଇନୁ କହୁଛେ ତତେ। କୃପା କରିଛନ୍ ମତେ। ଧରବାର୍ ଲାଗି ତତେ। ଜୀବନ ଯିବା ମୋର୍। ଶିକାର ଖାଇବେ ତୋର। ଏ ପିଲେ, ଶ୍ଲୋକର ଅର୍ଥଟା ବାହାର କରମା। ମଣ୍ଡୁକୀ ବଦତି କାନ୍ତ ନୀରଦାସ୍ଥିର ବିତଳେ। ମହାପ୍ରଜ୍ୱଳିତେ ଭେକ ଛେଦନଂ ମଘବାନୟେ। ହେ କାନ୍ତ, ଧୈର୍ଯ୍ୟ ଧର ତ ଜାନାମି ତବ ପୌରୁଷ। ଦିବସେ ବାୟସା ଭୟ ରାତ୍ରେ ବିଷଧର ଜ୍ୱାଳା। ମଣ୍ଡୁକୀ ବେଲେ ହେଲା ମାଇ ବେଙ୍ଗ। ମାଣ୍ଡୁକୀ ବଦତି କାନ୍ତ। ଏର୍ରା ବେଙ୍ଗକେ ତିନେ କହୁଛେ। ହେ କାନ୍ତ, ନୀରଦାସ୍ଥିର ବିତଳେ ବାଲା। ଏ ଧରା ପୃଷ୍ଠରେ ବର୍ଷା ନାଇଁ ହେଲା, ଆମେ କେନ୍ତା କରି ଚଲମା ଗୋ ଭାଇ? ଯେ ଏର୍ରା ବେଙ୍ଗ ମହାବଳ ରାଗ ହେଇଗଲା। ମହାପ୍ରଜ୍ୱଳିତ ଭେକ।